ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore. ପ୍ରଥମେ ଲିଫ୍ଟ ଦେବା ବାହାନାରେ ଭାଇଠାରୁ ଭଉଣୀକୁ ଅଲଗା କଲା ଦୁଷ୍କର୍ମକାରୀ ଓ ତାପରେ ନିକଟସ୍ଥ ଜଙ୍ଗଲକୁ ନେଇ ନାବାଳିକାକୁ ଧମକ ଚମକ ଦେଇ ଜୋର ଜବରଦସ୍ତ ଦୁଷ୍କର୍ମ। ଏପରି କିଛି ସଙ୍ଗୀନ ଅଭିଯୋଗ ପରିବାର ଲୋକ କରିଛନ୍ତି ଜୟପୁର ସଦର ଥାନାରେ। ଅଭିଯୋଗ ଗତ 7 ତାରିଖ ଦିନ ସନ୍ଧ୍ୟାରେ ହୋଇଥିବା ବେଳେ ଘଟଣାକୁ ଆଜି 2 ଦିନ ପୂରିଛି। ଅଭିଯୋଗ ପାଇବା ପରେ ପୋଲିସ ଘଟଣାସ୍ଥଳକୁ ପୀଡ଼ିତା ଓ ତାଙ୍କ ପରିବାରକୁ ରାତିରେ ହିଁ ନେଇ ତଥ୍ୟ ସଂଗ୍ରହ କରିଥିଲା। ପୀଡ଼ିତା ସେଠାରେ ଛାଡ଼ିଥିବା ଜୋତାକୁ ଉଦ୍ଧାର କରିଛି। ଗତକାଲି ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ପ୍ରମାଣ ସଂଗ୍ରହ କରିବା ପରେ ପୀଡ଼ିତାର ଡାକ୍ତରୀ ମାଇନା କରାଯାଇ ଧାରା 164ରେ ଜୟପୁର କୋର୍ଟରେ ତାର ବୟାନ ବି ରେକର୍ଡ ହୋଇଛି। ପୋଲିସ ଅଭିଯୁକ୍ତକୁ ଚିହ୍ନଟ କରିସାରିଛି। ଅଭିଯୁକ୍ତ ଜଣକ ରାହୁଲ ଯାଦବ ଓ ତା ଘର ଜଗଦଲପୁରରେ, କିନ୍ତୁ ସେ ଜୟପୁରର ବିଭିନ୍ନ ସ୍ଥାନରେ ରହି ରଙ୍ଗମିସ୍ତ୍ରୀ ଭାବେ କାମ କରେ। ବିଭିନ୍ନ ଅପରାଧିକ ମାମଲା ତା ନାଁରେ ଥିବା ପୋଲିସ କହିଛି। ଅଭିଯୁକ୍ତକୁ ଧରିବାକୁ ପୋଲିସ ଜୟପୁରଠାରୁ ଆରମ୍ଭ କରି ଜଗଦଲପୁର ପର୍ଯ୍ୟନ୍ତ ଚଢ଼ାଉ କରିଛି। ତଥାପି ପୋଲିସ ହାତ ଖାଲି। ଏ ସମ୍ପର୍କରେ କିନ୍ତୁ ପୋଲିସ କ୍ୟାମେରା ସାମ୍ନାରେ କିଛି ବି କହିବାକୁ ନାରାଜ। ଦି ଭାଇ ଭଉଣୀ ମିଶି ଘରୁ କ'ଣ ପାଇଁ ବାହାରିଥିଲ?
ଘର ଯିବାକୁ ବାହାରିଥିଲୁ।
କୋଉ ଗାଁ ଯାଉଥିଲ କହିଲା ଆଉଥରେ?
କସମପୁଟରୁ ବାମୁଣୀପୁଟ ଯାଉଥିଲୁ।
ତମ ଘର କୋଉଠି?
ବାମୁଣୀପୁଟ।
କୁସୁମପୁର କ'ଣ ପାଇଁ ଯାଇଥିଲ?
ଆମ ଅଜା ଘରେ ଯାଉଥିଲି।
କେବେଠୁ ଯାଉଥିଲ ନା ଖାଲି ବାହାରିଥିଲ?
ନା, କେବେ ଯାଇଥିଲି।
କେତେ ଦିନ ଥିଲ ସେଠି?
8 ଦିନ।
କି ଭାଇ ଭଉଣୀ 2 ଜଣ ଯାକ ସେଠି 8 ଦିନ ଥିଲ?
ନାଇଁ, ମୁଁ 8 ଦିନ ଥିଲି, ସେ 3 ତାରିଖ ଦିନ ହେଲା।
ତମ ଭଉଣୀ ସେଠି ଯାଇଥିଲା ଅଜା ଘରକୁ?
ହଇ।
ଆଜି ମିଶିକି ଆସୁଥିଲ?
ହଇ।
ଗତ 7 ତାରିଖ ଦିନ 11ଟା ଏହି ସମୟରେ ଦୁଇ ଭାଇ ଭଉଣୀ ଜୟପୁର ନିକଟସ୍ଥ କୁସୁମପୁଟରୁ ବାମୁଣୀପୁଟକୁ ଫେରୁଥିଲେ। ଅଧା ରାସ୍ତାରେ ସେମାନଙ୍କୁ ଅଭିଯୁକ୍ତ ଭେଟ ହୋଇଥିଲା। ସେ ମୋଟରସାଇକେଲରେ ଏକା ଜୟନଗର ଯାଉଥିବାରୁ ପୀଡ଼ିତାକୁ ଜୟନଗରଠାରେ ଛାଡ଼ିଦେବାକୁ କହିଥିଲା। ନାବାଳକ ଭାଇ ସହ ଅଭିଯୁକ୍ତ ରଙ୍ଗମିସ୍ତ୍ରୀ ଭାବେ କାମ କରୁଥିବାରୁ ଭାଇ ଏଥିରେ ରାଜି ହୋଇଯାଇଥିଲା। ଆଉ ଏହି ସମୟରେ ସୁଯୋଗ ପାଇ ଅଭିଯୁକ୍ତ ପୀଡ଼ିତାକୁ ଲିଫ୍ଟ ବାହାନାରେ ନିଜ ମୋଟରସାଇକେଲରେ ବସିବା ପରେ ନିକଟସ୍ଥ ଦାମାପୁଟ ଜଙ୍ଗଲକୁ କୌଶଳକ୍ରମେ ନେଇଯାଇଥିଲା। ସେଠାରେ ନାବାଳିକା ସହ ଦୁଷ୍କର୍ମ କରିବା ପରେ ତାକୁ ସେହି ଜଙ୍ଗଲରେ ଛାଡ଼ି ଦେଇ ଚାଲି ଆସିଥିଲା। ପରେ ଗାଁ ଲୋକ ପୀଡ଼ିତାକୁ ଜଙ୍ଗଲରୁ ଉଦ୍ଧାର କରିଥିଲେ ବି ଅଭିଯୁକ୍ତ ଏହି ଘଟଣା ପରେ ଫେରାର ହୋଇଯାଇଛି।
ଅଜା ଘରେ 11 10ଟା ଅଧରେ ବାହାରିଲି, 11ଟାରେ ସେଠି ଘଟଣା ଘଟିଲା। ଆମେ ଦୁଇ ଭାଇ ଭଉଣୀ ଆସିଥିଲୁ। ଆହୁରି ସେ ଭାଇନା ଆଇଲେ, ଆରି କୁଆଡ଼େ ଯାଉଛୁ ଭାଇ କହିଲା। କାଜେ ମୁଁ ଆମ ଗାଁରେ ଯାଉଛି କହିଲି। କାଜେ ତ ଭଉଣୀ କି ସେଇଟା କହିଲା, ହଁ କହିଲି। କାଜେ ତ ମୁଁ ଜୟନଗର ଟିଫିନ୍ କରିବାକୁ ଯାଉଛି, ଛାଡ଼ିଦେବି ଜୟନଗର, ତୁ ଆ କହିଲା। କାଜେ ମୁଁ ହଁ କହିଲି। ପରେ ଜୟନଗର ମୁଁ ଗଲି, ଖୋଜିଲି, ଖୋଜି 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 ହାଲିଆ ହେଇଗଲି। ଆରି ଗାଁରେ ଗଲି। ବାପାକୁ କହିଲି, ମାକୁ କହିଲି, ଆଇଲା କି ଭଉଣୀ କହିଲା, ନାଇଁ କହିଲେ। କାଜେ ମୋ ସାନ ଦାଦା ମୁଇଁ ବାଇକ୍ ଧରି ଖୋଜିବାକୁ ଗଲୁ। ଦାମାପୁଟର ଲୋକ ସେ ଆଣିଦେଲେ ଭଉଣୀକୁ।
କ'ଣ ପାଇଁ ତମେ ଆସିଥିଲ? କୋଉ ଗାଁରୁ କୋଉ ଗାଁ ଯାଉଥିଲ ଆଜି?
କସମପୁଟରୁ ବାମୁଣୀପୁଟ ଯାଉଥିଲୁ।
କୋଉ ପାଖରେ ସେ ତମକୁ ଲିଫ୍ଟ ମାଗି ଦେବି ବୋଲି କହିଲା, ନେଲା?
ସାଗର ପାଖରେ, ସାଗର ମୁଣ୍ଡା ପାଖରେ।
ସେ ପିଲା ଚିହ୍ନିଛ ପରା? ତମେ କାମ କରୁଛ ପରା ମିଶିକି ନା କ'ଣ କେମିତି?
ହଇ, ଚିହ୍ନିଛି।
କ'ଣ ତା ନାଁ କ'ଣ?
ଉମେଶ।
ଉମେଶ କ'ଣ?
ଟାଇଟଲ୍ ଜାଣିନି।
କୋଉଠିର ସେ?
ହାନାଗୁଡ଼ା।
କି କାମ କରୁଥିଲ ମିଶିକି ତମେ?
ପେଣ୍ଟିଂ କାମ।
ତମେ କାହିଁରେ ଆସୁଥିଲ 2 ଜଣ ମିଶିକି? ସାଇକେଲରେ ଆସୁଥିଲ ନା କ'ଣ କେମିତି ଯାଉଥିଲ?
ସାଇକେଲରେ ଆସିଥିଲୁ।
ଆଇନର ଛାଟ ହେଉ କି ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ, କିଛି ବି କାମ ଦେଉନି ଏହି ଦୁଷ୍କର୍ମକାରୀଙ୍କ ପାଖରେ। ଦିନକୁ ଦିନ ସମାଜରେ ବଢ଼ି ଚାଲିଛି ଦୁଷ୍କର୍ମ ସଂଖ୍ୟା। ତେଣୁ କେବେ ବଦଳିବ ଏହି ଘୃଣ୍ୟ ମାନସିକତା ଓ କିପରି ସୁରକ୍ଷିତ ହେବେ ଆମ ମା ଓ ଭଉଣୀ, ଏହାର ଉତ୍ତର ହୁଏତ କାହା ପାଖରେ ନାହିଁ। Bureau report, Koraput live.